ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତୁମେ ଜାଣିଛ କି ଆମେ ଆମର ୱାଇସେକ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଗୋଟେ PYQ series ନେଇକି ଆସିଛୁ, ଯାହାର କି ଆମେ ସବୁଦିନ ଡିଫରେଣ୍ଟ ସବୁ କୋଶ୍ଚିନ୍ କେମିତି ଭାବରେ ତାକୁ ଆମେ ଏକ୍ଜାମରେ ଆପିୟର କରିବା, ସେଇଟା ଆମେ ଶିଖୁଛୁ ସବୁଦିନ 20ଟା ଖଣ୍ଡ କୋଶ୍ଚିନ୍ କରିକି। ତ ଚାଲ ପିଲେ, ଆଜିର ଆମର କୋଶ୍ଚିନ୍ ସିରିଜ୍ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଦେଖ ପିଲେ, କ'ଣ କହିଲା ନା ଡଗ୍ ଦେଇଛି ରିଲେସନ୍ କ'ଣ ନା ରାବିଜ୍। ଡଗ୍ ସାଙ୍ଗରେ ରାବିଜ୍ରେ କ'ଣ ରିଲେସନ୍ ଅଛି ପିଲେ? ଡଗ୍ ଯୋଗୁଁ, କୁକୁର ଯୋଗୁଁ କ'ଣ ହୁଏ ପିଲେ? ରାବିଜ୍ ହୁଏ। ତ ସେମିତି ସେ କ'ଣ ଦେଲା ଆମକୁ? ସେ କହିଲା ମସ୍କ୍ୟୁଟୋ, ମଶା। ମଶା ଯୋଗୁଁ କ'ଣ ହୁଏ ପିଲେ? ସମସ୍ତେ ଜାଣିଛ ମଶା ଯୋଗୁଁ କ'ଣ ହୁଏ? ମ୍ୟାଲେରିଆ। ମଶା ଯୋଗୁଁ ପିଲେ କ'ଣ ହୁଏ ନା ମ୍ୟାଲେରିଆ। ସମସ୍ତଙ୍କୁ କେବେ ନା କେବେ ତମର ଏଇଟା ହେଇ ବି ଥିବ ପ୍ରାୟ, ହଁ କି ନାଇଁ? ଦେଖ, ସେକେଣ୍ଡ ନମ୍ବର କୋଶ୍ଚିନ୍ ପିଲେ କ'ଣ ଦେଲା? ସେକେଣ୍ଡ ନମ୍ବର କୋଶ୍ଚିନ୍ ଦେଲା, ଏଇ କୋଶ୍ଚିନ୍ଟା ଟିକେ ପିଲେ ହାଫ୍ ହେଇ ଲେଖା ହେଇଛି, ଟିକେ ଲେଖିନି ମୁଁ, ହେଲା, ଛାଡ଼ି ଦେଇଛି। ସେ କହୁଛି କି 13, 133 ଆଉ 6 ଭିତରେ ଯେଉଁ ରିଲେସନ୍ଟା ଅଛି, ତମେ କୁହ ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ରେ ସେଇ ସେମ୍ ରିଲେସନ୍ଟା ଅଛି? ସେ କ'ଣ କହିଲା ନା ଉପରେ ଯେଉଁ ଦେଇଛି 13, 133 ଆଉ 6, କ'ଣ ନା 13, 133 ଆଉ 6, ୟା ଭିତରେ ଯେଉଁ ରିଲେସନ୍ଟା ଆମର ଅଛି, ତମେ କୁହ ଏଇ ଅପସନ୍ ଭିତରୁ, ଅପସନ୍ ଏ, ବି, ସି, ଡି ଭିତରୁ କାହାର ସେଇ ସେମ୍ ରିଲେସନ୍ଟା ସିଏ ବି ଫଲୋ କରୁଛି? ତ ଦେଖ, କ'ଣ କରିବା ଆମେ ଫାଷ୍ଟ? ସବୁଠୁ ଫାଷ୍ଟ ପିଲେ ଆମେ କ'ଣ କରୁ? ଆମେ କ'ଣ କରୁ ନା ଆମେ ଫାଷ୍ଟ ଚେକ୍ କରୁ। ମୁଁ କହିଥିଲି ଥରେ ବି କି ଯଦି ସଂଖ୍ୟାଟା ତାଙ୍କ ଆଖପାଖରେ ଥିବ ତ ଆମେ କ'ଣ କରିବା ନା ଆଡ଼ିସନ୍ କିମ୍ବା ସବଷ୍ଟ୍ରାକ୍ସନ୍ କରିବା। କିନ୍ତୁ ଯଦି ସଂଖ୍ୟାଟା ତାଠାରୁ ଟିକେ ଅଧିକ ଦୂରରେ, ଯେମିତିକି 13 ଆଉ 133 ପିଲେ, ଟିକେ ବେଶୀ ଆସୁଛି କ'ଣ ଗେପ୍ଟା, ତ ଆମେ କ'ଣ ଚେକ୍ କରିବା? ମଲ୍ଟିପ୍ଲିକେସନରେ କିମ୍ବା ତାର ସ୍କୋୟାରରେ ଆମେ ତାକୁ ଟିକେ ଚେକ୍ କରିବା। ତ ଦେଖ, 13ରେ ଯଦି 6 ଗୁଣିଲି, 13 ଇଣ୍ଟୁ 6 କଲେ ପିଲେ କେତେ ଆସିବ? 78। 13 ଛକା କେତେ? 78, 78। ତ କ'ଣ 133 ଆସୁଛି? ନାଇଁ, ଆସୁ ନାହିଁ। ତ ପିଲେ କ'ଣ କରିବା? 133 କେମିତି ଆଣିବା କୁହ? ଆଚ୍ଛା, ମଲ୍ଟିପ୍ଲିକେସନରେ ଆସୁନି, ତାର ସ୍କୋୟାରରେ ବି ଆସୁ ନାହିଁ। ତ ଯଦି ପିଲେ ମୁଁ ଯଦି କଲି 13 ପ୍ଲସ୍ 6, ମୁଁ କ'ଣ କଲି ନା ଫାଷ୍ଟ 13 ଆଉ 6କୁ ଆଡ଼ିସନ୍ କଲି ପିଲେ, ପ୍ଲସ୍ କରିଦେଲି, କେତେ ଆସିବ? 19 ବା 19। ତାପରେ ମୁଁ କ'ଣ କଲି ନା 13କୁ ପୁଣି 6ରେ ଥରେ ମାଇନସ୍ କଲି, ଥରେ ପ୍ଲସ୍ କରିଦେଲି, ଆଉ ଥରେ ତାକୁ କ'ଣ କଲି ନା ମୁଁ ତାକୁ ଆଉ ଥରେ ମାଇନସ୍ କଲି। 13 ବିୟୋଗ 6 କେତେ ଆସିଲା ପିଲେ? 7। ଥରେ 19 ଆଉ ଥରେ 7 ଆସିଲା। ଆଉ ମୋତେ କୁହ ଏବେ 19ରେ ଯଦି ମୁଁ 7 ମଲ୍ଟିପ୍ଲାଏ କରିଲି, ଯଦି ମୁଁ 19 ସତା କେତେ ପିଲେ? 19 ସତା କେତେ? 9 ସତା 63, 3 ରଖିନେଲା 6, 7 1 7 6 13, 133। 19 ସତା କେତେ? 133 ପିଲେ ଆସୁଛି? ଆସୁଛି କି ନାହିଁ? ହଁ। ତ ଆମେ କ'ଣ ଦେଖିବା କି କେଉଁ ଉପରେ ଦେଇଥିବା ଅପସନ୍ ଭିତରୁ, ଏ, ବି, ସି, ଡି ଭିତରୁ କେଉଁ ଅପସନ୍ରେ ଆମର ସେଇ ସେମ୍ ରିଲେସନ୍ଟା କ'ଣ କରୁଛି ନା ଫଲୋ କରୁଛି। ତ ଦେଖ, 5 ଆଉ 6, ଫାଷ୍ଟ କ'ଣ କରିବା? ଥରେ କ'ଣ କରିବା ନା 8, 6 5 11, 5 ବିୟୋଗ 6 1, 11 ଗୁଣନ 1 625 ହେଉଛି କି? ହେଉନି। ଅପସନ୍ ସି ଦେଖ, 3 ଯୋଗ 2 କେତେ? 5। 3 ବିୟୋଗ 2 1, 5 ଇଣ୍ଟୁ 1 ହେଉଛି 4 ନା ହଉ ନାହିଁ, ନା ଏ ହେଉଛି ନା ସି ହେଉଛି। ଠିକ୍ ଅଛି, ଅପସନ୍ ବି ଚେକ୍ କରିଦିଅ ଥରେ। ଅପସନ୍ ବି, 10 ଯୋଗ 6 ପିଲେ କେତେ ଆସିବ? 60, ସରି 16, ସରି, 10 ଯୋଗ 16, ସରି, 10 ଯୋଗ 6 କେତେ ନା 16। ପୁଣି 10 ବିୟୋଗ 6 ପିଲେ କେତେ ଆସିବ ନା 4। 16 ଇଣ୍ଟୁ 4, 16 ଯୋଗ କେତେ? 64, 64 ନା ଦେଇଛି କେତେ? 8 ଦେଇଛି। ତ ଅପସନ୍ ବି ବି ହେବ ନାହିଁ। ତ ଚେକ୍ କରିବା ଅପସନ୍ ଡି, 9 4 କେତେ? 9 ପ୍ଲସ୍ 4 ପିଲେ କେତେ? 13। ତାପରେ ଥରେ କର, 9 ମାଇନସ୍ 4 କେତେ? 5। 13 ପଞ୍ଚା କେତେ? 65। କ'ଣ ହେବ? Option D. ଏମିତି କୋଶ୍ଚିନ୍ କାଁ ଭାଁ ଆସେ, କିନ୍ତୁ ଯଦି କାଁ ଭାଁ ଆସିଲା ଆମ ବ୍ରେନ୍ ବା ଆମ ମାଇଣ୍ଡ ସେଇଟା ଭାବି ପାରୁଥିବା କଥା। ତ ଏମିତି କୋଶ୍ଚିନ୍ କଲେ କ'ଣ ହୁଏ? ତମେ ଯେତେବେଳେ ଆଜି ଏ କୋଶ୍ଚିନ୍ଟା କଲ, ତମ ମାଇଣ୍ଡ ଆସିଲା କି ହଁ, ଏମିତି ଭାବରେ ବି ୟାକୁ ସଲ୍ଭ କରାଯାଇ ପାରିବ, ହଁ କି ନାହିଁ?
ଏଇ କୋଶ୍ଚିନ୍ଟା ସିରିଜ୍ର କୋଶ୍ଚିନ୍। ତମେମାନେ ମୋତେ କମେଣ୍ଟରେ ନିଜେ ନିଜେ ସମସ୍ତେ କମେଣ୍ଟରେ ଜଣେଇବ, ଠିକ୍ ଅଛି? 4 ନମ୍ବର କୋଶ୍ଚିନ୍ ଦେଖ କ'ଣ କହିଲା ନା, which number will come in place of question mark? ପିଲେ, ମୁଁ ଯେଉଁ ବି ସବୁ କୋଶ୍ଚିନ୍ ଆଣେ, ସବୁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। କୌଣସି କୋଶ୍ଚିନ୍ ମୁଁ କେବେ ନିଜ ମନରୁ ଆଣେ ନାହିଁ। ଆଉ ସବୁ କୋଶ୍ଚିନ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି କୋଶ୍ଚିନ୍, ଠିକ୍ ଅଛି? କାହିଁକିନା ଯେହେତୁ ଆମେ ଏକ୍ଜାମଟା କାହାର ଦେଉଛୁ? ଡିଷ୍ଟ୍ରିକ୍ଟ କନଷ୍ଟେବଳ ପୋଲିସ ଏକ୍ଜାମ ଦେଉଛୁ। ତ ମୁଁ ବି ସେଇଥିପାଇଁ ଯେତେ ବି ସବୁ କୋଶ୍ଚିନ୍ ଆଣୁଛି, କୌଣସି କୋଶ୍ଚିନ୍ ମୋ ମନରୁ ମୁଁ ଦିଏନି, ହେଲା? ମୁଁ କେବେ ବି କୌଣସି କୋଶ୍ଚିନ୍ ମନରୁ ଦିଏ ନାହିଁ। ସବୁ କୋଶ୍ଚିନ୍, ତୁମେ ଯାହା ବି କୋଶ୍ଚିନ୍ କରୁଛ, କୋଶ୍ଚିନ୍ ଇଜି ଲାଗିଲେ ବି ତୁମର previous year question, question hard ଲାଗିଲେ ବି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ, ଠିକ୍ ଅଛି? କାହିଁକି ନା ଆମର ଯେଉଁ ବି ଏକ୍ଜାମ୍ ଥାଏ ପିଲେ, ଗୋଟେ କଥା ମନେ ରଖ, ସବୁ ଯେଉଁ ଗୋଟେ ଥାଏ ନା ଏକ୍ଜାମ୍, ତାର କୋଶ୍ଚିନ୍ ନା ଆମେ ତ ପଢ଼ୁ, ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକିନା ହିଁ ପଢ଼ୁ, ତାରି ରେଫରେନ୍ସରେ ଆମେ ତାକୁ ପଢ଼ୁ। ଆଉ ସେମିତି ହିଁ କୋଶ୍ଚିନ୍ ଆସେ। ସବୁ ଏକ୍ଜାମ୍ର ଗୋଟେ ଥାଏ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସେ। ତ ଆମେ ତାକୁ ପଢ଼ୁ ବି ସେମିତି ଭାବରେ। ଆମେ ତାରି ସବୁ ଯାଉ କ'ଣ ନା ପ୍ରିଭିୟସ୍ ସବୁ କୋଶ୍ଚିନ୍ ତାକୁ ପଢ଼ୁ। ଆଉ ସେଇ କୋଶ୍ଚିନ୍ରୁ ହିଁ, କାରଣ ସେ ଗୋଟେ ଥାଏ ପ୍ରତି ଏକ୍ଜାମ୍ ମାନେ ପିଲା ଗୋଟେ କ'ଣ କୁହନ୍ତି କୋଶ୍ଚିନ୍ ବ୍ୟାଙ୍କ ଟାଇପ୍ ଥାଏ, ଠିକ୍ ଅଛି? ତ ସେଇଥିରୁ ହିଁ, ସେଇ ଟାଇପ୍ର ହିଁ ତୁମର କୋଶ୍ଚିନ୍ସ ଆସିବ। ତ ମୁଁ ବି ତୁମ ପାଇଁ ସେଇଥିପାଇଁ କୋଶ୍ଚିନ୍ ତୁମକୁ ଇଜି ଲାଗୁ କି ହାର୍ଡ଼ ଲାଗୁ, ମୋତେ ଲାଗୁଛି କୋଶ୍ଚିନ୍ ବେଶୀ ହାର୍ଡ଼ ମୁଁ ଏପର୍ଯ୍ୟନ୍ତ ଆଣୁ ବି ନାହିଁ, ହେଲା? କାହିଁକିନା ଏଇ ଏକ୍ଜାମ୍ ୱାଇଜ୍ ହିଁ ମୁଁ ରଖୁଛି କ'ଣ ତୁମର ଏକ୍ଜାମ୍ ଲେବୁଲଟା। ଯେତେବେଳେ ବି କୌଣସି ଆମେ ଆଉ ଟିକେ ଟଫ୍ ଏକ୍ଜାମ୍ ଆସିବ, SI ଆସିଲା କି କିଛି ବି ଭଲ କୋଶ୍ଚିନ୍ ଆସିବ ଏକ୍ଜାମ୍ ବେଳେ, ତା ବେଳେ କୋଶ୍ଚିନ୍ ଲେବୁଲ୍ କ'ଣ ନା ଆଉ ଟିକେ ହାର୍ଡ଼ କରିଦିଆଯିବ, ଠିକ୍ ଅଛି? ତ ଦେଖ, କୁହ, 4 number, which number will come in place of question mark in the following series? ସେ କହିଲା କି ଏଇ ଯେଉଁ ଫଲୋଇଂ ନମ୍ବର ସିରିଜ୍ ଅଛି, ଏଇଠି କୋଶ୍ଚିନ୍ ମାର୍କରେ କ'ଣ ଆସିବ? ଦେଖ ପିଲେ, କ'ଣ ଦେଇଛି? 8, କେତେ ହେଇଛି? 13। ସବୁଠୁ ଫାଷ୍ଟ ଆମେ କ'ଣ ଚେକ୍ କରୁ ନା ପ୍ଲସ୍ରେ, ହଁ କି ନାହିଁ? ମୁଁ କ'ଣ କହିଥିଲି? ସବୁଠୁ ଫାଷ୍ଟ କ'ଣ ଦେଖିବ? ପ୍ଲସ୍ ମାଇନସ୍ ଫାଷ୍ଟ ଦେଖିବ। ଯଦି ଦେଇଛି ବଡ଼ ସଂଖ୍ୟା, ତ କ'ଣ ଆମେ ମଲ୍ଟିପ୍ଲିକେସନ୍ ଦେଖିବା, ନହେଲେ ସ୍କୋୟାର ଦେଖିବା, ନହେଲେ କ୍ୟୁବ୍ରେ ଦେଖିବା, ହଁ କି ନାହିଁ? ମୁଁ ଦେଖିଲି କି 8ରୁ 13 ପାଖ ଅଛି, କ'ଣ ହେବ ନା ଆଡ଼ିସନ୍ରେ ବି ହେଇପାରିବ। କେତେ ଆଡ଼୍ ହେବ ପିଲେ? ନା +5। ସେମିତି 13ରୁ 23 କେତେ ଆଡ଼୍ ହେଉଛି? +10। 23ରୁ 43 କେତେ ଆଡ଼୍ ହେଉଛି? +20। ତାପରେ ତାହେଲେ କେତେ ଆଡ଼୍ ହବ କୁହ? 5 ଫାଷ୍ଟ, ତାପରେ 10, ମାନେ ପିଲେ କ'ଣ ହେଉଛି? 5 ଇଣ୍ଟୁ 2 ହେଉଛି 10। ପୁଣି 10 ଇଣ୍ଟୁ 2, 10 ଗୁଣନ 2 କେତେ? 20। ତାପରେ କ'ଣ ହବ? 20 ଗୁଣନ 2 କେତେ ନା 40। 43 ପ୍ଲସ୍ 40 କେତେ? 83। 83। ତମ ମାଇଣ୍ଡରେ ଡାଉଟ୍ ଥିବ, ମାଇଣ୍ଡରେ ଡାଉଟ୍ ଥିବ ନା କି ମୁଁ ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି? କିଛି କଥା ନାହିଁ, ଆକୁ ଚେକ୍ କର। 40, କେତେ ଆଡ଼୍ କଲୁ? 40। ନେକ୍ସଟରେ କେତେ ଆଡ଼୍ ହବ? 40 ଇଣ୍ଟୁ 2 କେତେ? 80। 83 ପ୍ଲସ୍ 80 କେତେ? 163। ଆସୁଛି ଆନ୍ସର୍ ପିଲେ? ଠିକ୍ ଅଛି ଆମ କୋଶ୍ଚିନ୍ଟା। ତ ଆମ ଆନ୍ସର୍ କେତେ ଅଛି ନା ଠିକ୍ ଅଛି, 83। ଠିକ୍। ନେକ୍ସଟ କୋଶ୍ଚିନ୍ ଦେଖ, କ'ଣ କହିଲା ନା what will come in the question mark? ସେମିତି ହିଁ ଗୋଟେ ସିରିଜ୍ର କୋଶ୍ଚିନ୍ କହିଲା କି ଆମର କୋଶ୍ଚିନ୍ ମାର୍କରେ କ'ଣ ଆସିବ। ଫାଷ୍ଟ କ'ଣ ଦେଇଛି? 2, ତାପରେ 30, ତାପରେ 60, ତାପରେ 130। ତ କହିଲା ୟା ପରେ କ'ଣ ଆସିବ? ହଉ ଦେଖ, ଫାଷ୍ଟ ଯଦି ମୁଁ ଦେଖିବି ନା 2ରୁ 6କୁ, ମୁଁ କହିବି ହଁ ଟିକେ କ'ଣ ନା ମୋର ଆଡ଼ିସନ୍ ହେଇପାରେ। ପୁଣି 6ରୁ 30 ଟିକେ ପିଲେ ଡିଫରେନ୍ସଟା କ'ଣ ନା ମୋର ବଡ଼ ହେଉଛି, ଡିଫରେନ୍ସଟା କ'ଣ ନା ଟିକେ ବଡ଼ ଗେପ୍ଟା, ଟିକେ ବଡ଼ ଗେପ୍ ଆସୁଛି। ପୁଣି 30ରୁ 60, ତାପରେ 60ରୁ 130 ଗେପ୍ଟା ବହୁତ ବେଶୀ ହେଇଯାଉଛି। ତା ମାନେ କ'ଣ ମଲ୍ଟିପ୍ଲିକେସନ୍ ଆସୁଥିବ, ନହେଲେ କ'ଣ କହିଲି ସ୍କୋୟାର, ନହେଲେ କ୍ୟୁବ୍ରେ ଚେକ୍ କରିବ। କୋଶ୍ଚିନ୍ ଯେମିତି ମୁଁ କହୁଛି ନା, ତମେ ସେମିତି ଦେଖି ଶିଖ। ଯାହା ମୁଁ କହୁଛି ମୁଁ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବି, କିନ୍ତୁ ମୁଁ କହୁଛି ତମେ ଶିଖ କୋଶ୍ଚିନ୍ଟାକୁ କେମିତି ତମେ ଆପିୟର କରିବ ଏକ୍ଜାମ୍ରେ। ଦେଖ, ମୁଁ କହିଲି କି ନାଇଁ ଗେପ୍ଟା ବହୁତ ବେଶୀ ହେଉଛି, ତ ମୁଁ ପ୍ଲସ୍ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ନେଉନି। ମୁଁ କହିଲି 2 ଯଦି ଦେଇଛି, ମୁଁ 2କୁ ଲେଖିପାରିବି କେମିତି ପିଲେ? ଲେଖିପାରିବି ଏମିତି 1ର ସ୍କୋୟାର ପ୍ଲସ୍ 1 2 ଲେଖି ହେବ ପିଲେ? ଲେଖି ହେବ ତ? ମୁଁ 2କୁ ଲେଖିପାରିବି 1ର ସ୍କୋୟାର ପ୍ଲସ୍ 1, ତା ଛଡ଼ା ଲେଖିପାରିବି କ'ଣ ନା 1ର କ୍ୟୁବ୍ ପ୍ଲସ୍ 1 ଲେଖି ହେବ। ଠିକ୍ ଅଛି। ତାପରେ 6କୁ ଦେଖ, 6କୁ ଦେଖ, 2ର ସ୍କୋୟାର, 4 ଯୋଗ 2 6 ହେଇପାରିବ। ସେମିତି 2ର କ୍ୟୁବ୍ 8 ବିୟୋଗ 2 ହେଇପାରିବ 6 ହେଇପାରିବ ନା? ସେମିତି ଦେଖ, 3ର ସ୍କୋୟାର ପ୍ଲସ୍ 3, ଦେଖ 27 ଆସୁଛି। ସେମିତି ଚେକ୍ କର, 3ର, ଆଚ୍ଛା ସ୍କୋୟାର ନା ନାଇଁ, ଆଉ ହେବନି। 3ର ସ୍କୋୟାର ଦେଖ, 3ର ଚେକ୍ କର କେମିତି ଆସିପାରୁଛି। ଦେଖ, 3ର ସ୍କୋୟାର ନେଲି ପ୍ଲସ୍ 3, 3ର ସ୍କୋୟାର କେତେ? 9, 9 ଯୋଗ 3 12 ହେଉଛି କି? ହଉ ନାହିଁ, ହଉ ନାହିଁ। ତ ମୁଁ କ୍ୟୁବ୍ରେ ଚେକ୍ କରୁଛି ପିଲେ, ହେଲା। 3ର କ୍ୟୁବ୍ କେତେ? 27 ଯୋଗ 3 କଲି 30 ହେଉଛି, ହେଉଛି ନା? ସେମିତି 60 ଦେଖ କ'ଣ ହେବ? 4ର କ୍ୟୁବ୍ ମାଇନସ୍ 4, ଭାବିପାରୁଛ? 64 ମାଇନସ୍ 4 କେତେ? 60। 5ର କ୍ୟୁବ୍ 125 ପ୍ଲସ୍ 5 କେତେ? 130 ହେଉଛି ପିଲେ, ହେଉଛି ନା? ସେମିତି କ'ଣ ହେବ? 6ର କ୍ୟୁବ୍ ମାଇନସ୍ 6, 6ର କ୍ୟୁବ୍ କେତେ? 216 ବିୟୋଗ 6 କେତେ? 210। କ'ଣ ଅଛି? Option D. ବୁଝିପାରିଲ ପିଲେ? ଫାଷ୍ଟ କ'ଣ ହେଉଛି? କ୍ୟୁବ୍ରେ 1ର କ୍ୟୁବ୍ ପ୍ଲସ୍ 1, ପୁଣି 2ର କ୍ୟୁବ୍ ମାଇନସ୍ 2, 3ର କ୍ୟୁବ୍ ପ୍ଲସ୍ 3, 4ର କ୍ୟୁବ୍ ମାଇନସ୍ 4, 5ର କ୍ୟୁବ୍ କ'ଣ ଦେଲା? 5ର କ୍ୟୁବ୍ ପ୍ଲସ୍ 5, 6ର କ୍ୟୁବ୍ ମାଇନସ୍ 6, ହଁ କି ନାହିଁ? ସେମିତି ହେଉଛି। ନେକ୍ସଟ ଦେଖ କ'ଣ ଦେଲା। 6 ନମ୍ବର କ'ଣ କହିଲା? କୋଡ଼ିଂର କୋଶ୍ଚିନ୍ଟା କ'ଣ କହିଲା ନା, in a certain code language, in a certain code language କ'ଣ ଦେଲା ନା, ମୁମ୍ବାଇ is coded ଆଜ୍ କ'ଣ ନା, Mumbai is coded as କ'ଣ ଦେଇଛି ନା N T N A B H। ତାପରେ କ'ଣ କହିଲା? Then how will Kanpur will be written in the same language? କ'ଣ କହୁଛି ନା MUM ମୁମ୍ବାଇର ପାଇଁ ଦେଲା ଗୋଟେ କ'ଣ ନା ଗୋଟେ କୋଡ୍ ଦେଲା। ତାପରେ କହିଲା କି ତାହେଲେ ଆମେ କାନପୁରକୁ କେମିତି ଭାବରେ ଲେଖିବା? ତ ଦେଖ, ଏମ୍ ର କୋଡ୍ କେତେ ନା ପ୍ଲେସ୍ ଭ୍ୟାଲୁ କେତେ? ମୁଁ କ'ଣ କହିଥିଲି? ଏମ୍ ର ପ୍ଲେସ୍ ଭ୍ୟାଲୁ କେତେ? 13। ଏନ୍ ର ପ୍ଲେସ୍ ଭ୍ୟାଲୁ କେତେ? 14, ହଁ କି ନାହିଁ? ସେମିତି you ର ପ୍ଲେସ୍ ଭ୍ୟାଲୁ କେତେ? 21। ଟି ର ପ୍ଲେସ୍ ଭ୍ୟାଲୁ କେତେ ନା 20। ଏମ୍ ର ପ୍ଲେସ୍ ଭ୍ୟାଲୁ କେତେ? 13। ଏନ୍ ର କେତେ? 14। ଫାର୍ଷ୍ଟ ସବୁର ପ୍ଲେସ୍ ଭ୍ୟାଲୁ ତମେ ଟିକେ ଲେଖି ପକାଅ, ଠିକ୍ ଅଛି? ସବୁର ଫାର୍ଷ୍ଟ ପ୍ଲେସ୍ ଭ୍ୟାଲୁ ଲେଖ। ବି ର 2, ଏ ର 1, ପୁଣି ଏ ର 1, ବି ର 2, I ର କ'ଣ? ମୁଁ କ'ଣ କହିଥିଲି? I no, I ର 9, ଏଚ୍ ର ଏଚ୍ ଦେଖିଲା ମାନେ କ'ଣ ନା 8, ହଁ କି ନାହିଁ? ଠିକ୍ ଅଛି। ଦେଖ, ଏନ୍ ଏମ୍ ହେଲା 13, 13ରୁ କେତେ ହେଉଛି? 14। ତ କ'ଣ ହେଉଛି? କ'ଣ ହେଉଛି? ପ୍ଲସ୍ 1। ସେମିତି you 21ରୁ ଟି ହେଉଛି 20, କ'ଣ ହେଉଛି? ମାଇନସ୍ 2 ହେଉଛି କି ନାହିଁ? ମାଇନସ୍, ସରି, ମାଇନସ୍ 1 ହେଉଛି। ପୁଣି ଦେଖ, ଏମ୍ 13, ଏନ୍ 14, plus 1, B 2, A 1, minus 1, A 1, B 2, plus 1, A I 9, H 8, minus 1। କ'ଣ ହେଉଛି? କିଛି ନାହିଁ, ପ୍ଲସ୍ 1 ମାଇନସ୍ 1 ହେଉଛି, ହଁ କି ନାହିଁ? Plus 1 minus 1, plus 1 minus 1 ହେଲା, କିଛି ହେଉନି, ପ୍ଲସ୍ 1 ମାଇନସ୍ 1 ହେଉଛି, ହେଲା, କିଛି ନାହିଁ। ଦେଖ ତାହେଲେ କେମିତି ଲେଖିବା? KANPUR। କୁହ, କେ ର ପ୍ଲେସ୍ ଭ୍ୟାଲୁ କେତେ? ମୁଁ କ'ଣ କହିଥିଲି? କେ ଦେଖିଲା ମାନେ ମୁଁ ମନେ କେମିତି କରିବି ନା ଗୋଟା ଇଲାଷ୍ଟିକ୍ ଭଳି ଅଛି, ତାକୁ ମୁଁ ସିଧା କରିଦେବି। ଭାବ ଏଇଟା ଗୋଟେ ଅଛି କ'ଣ, ଗୋଟେ ଇଲାଷ୍ଟିକ୍ ଭଳି ଅଛି, ଟଣା ହେଇକି ରଖାହେଇଛି, ଛାଡ଼ିଦିଅ, କ'ଣ ଦେଖାଯିବ? ସିଧା ହେଇଯିବ, ଦେଖାଯିବ 11, ହଁ କି ନାହିଁ? କ'ଣ ଦେଖାଯିବ ନା 11। ତ କେ ର କ'ଣ ନା ପ୍ଲେସ୍ ଭ୍ୟାଲ୍ୟୁ 11, ଏ ର କେତେ? 1, ଏନ୍ ର 14, ପି ର 16, you ର 21, ଆର୍ ର କେତେ ନା 18। ତ ତାକୁ ଆମେ କେମିତି ଭାବରେ କୋଡ୍ କରିବା?
କୁହ, କେ ର କ'ଣ ହବ? 11 ଯୋଗ 1 12 ହବ ତ? ଫାଷ୍ଟ କ'ଣ ହବ? +1। କେ ର କ'ଣ ହବ? ଏଲ୍। ଦେଖ ସାଙ୍ଗେ ସାଙ୍ଗେ ଫାଷ୍ଟ କି କେଉଁ ଅପସନ୍ରେ ଏଲ୍ ଅଛି, ଯେଉଁଥିରେ ନାହିଁ ତାକୁ ଅପସନ୍ ଏଲିମିନେଟ୍ କର। ଏ କାଟ, ବି କାଟ, କେଉଁଠି ଅଛି? ସି ଆଉ ଡିରେ ଅଛି। ତାପରେ ଦେଖ, ମୁଁ କ'ଣ କହିଥିଲି? ଫାଷ୍ଟ ହବ +1, ତାପରେ କ'ଣ ହବ ନା -1। ଏ ରୁ -1 କ'ଣ ହବ ପିଲେ? ନା ଜେଡ୍। 26, ଏଲ୍ ପରେ ଜେଡ୍ କୁହ କେଉଁଠି ଅଛି? କେବଳ ଅପସନ୍ ସିରେ ହିଁ ଅଛି। ତ କ'ଣ ହବ? L Z, option C. ଇଚ୍ଛା ହେଲେ ଆଉ ସଲ୍ଭ କର, ନହେଲେ ନ କର। ହେଲା। ଏନ୍ 14ରୁ -1, 14ରୁ କ'ଣ ହବ? +1, କ'ଣ ହବ? 0। ପୁଣି 16ରୁ -1 କ'ଣ ହବ? 0। ଦେଖ ଆସୁଛି L Z O O V Q ଆସୁଛି ନା ପିଲେ? ଆସୁଛି ନା? ତ ଏକ୍ଜାମରେ କ'ଣ କରିବ? ଏମିତି କରିବ ତ ଏକ୍ଜାମରେ। ନେକ୍ସଟ ଦେଖ, 7 ନମ୍ବର ନିଜେ ନିଜେ ଦେଖ, ଆଉ ଟିକେ ସଲ୍ଭ କର ଫାଷ୍ଟ 7 ନମ୍ବରଟା। If naughty, କ'ଣ କହିଲା? If naughty is coded as M Z F T S G B। କ'ଣ ଦେଇଛି? N A U G H T Y is coded as କ'ଣ ଦେଇଛି? M Z F T S G B। ଦେଖୁ ଦେଖୁ ତମେ ପିଲେ କହିପାରିବ କି ନାହିଁ? କ'ଣ କହିଛି? ଏନ୍ ର ଅପୋଜିଟ୍ରେ କ'ଣ ଥାଏ ଲେଟର? ଏମ୍, ହଁ କି ନାହିଁ? ସେମିତି ଏ ର ଅପୋଜିଟ୍ରେ ଜେଡ୍, you ର ଅପୋଜିଟ୍ରେ ଏଫ୍। ଆମେ ଜାଣିଛୁ ନା ଏମ୍ ର ଅପୋଜିଟ୍ କ'ଣ ନା ଏନ୍। ସେମିତି ଏ ର ଅପୋଜିଟ୍ ଜେଡ୍, you ର ଅପୋଜିଟ୍ ଏଫ୍, ଜି ର ଅପୋଜିଟ୍ କ'ଣ ପିଲେ ଜାଣିଛ? ଟାଇଗର। ଜି ର ଅପୋଜିଟ୍ ଟି, ଏଚ୍ ର ଏସ୍, ହାଇ ସ୍କୁଲ, ଟି ର ଜି, ୱାଇ ର ବି, ବୟ, ହଁ କି ନାଇଁ? କ'ଣ ଦେଇଛି ନା ଯେଉଁ ସବୁ ଲେଟର ଆମେ ଦେଖୁଛୁ ତାର ଅପୋଜିଟ୍ ଲେଟର ସବୁ ନେଇଛି, ହଁ ତ? ଏନ୍ ଅପୋଜିଟ୍ ଏମ୍, ଏ ର ଜେଡ୍, ଏଫ୍ ରେ କ'ଣ? ଫୁଲ୍, FULL, ଫୁଲ୍। ତ ଏଫ୍ ର ଅପୋଜିଟ୍ କ'ଣ? You, ହଁ କି ନାହିଁ? ଜି ର ଟି, ଏଚ୍ ର ଏସ୍, ଟି ର ଜି, ୱାଇ ର ବି, BOY, boy ର ବି ର କ'ଣ ହବ ନା ୱାଇ। ତ ସେ କ'ଣ କହିଲା? ତାହେଲେ ଆମେ କେମିତି ଭାବରେ ଲେଖିବୁ କାହାକୁ? ଲାଇ, LIE କୁ ଆମେ କେମିତି ଭାବରେ ଲେଖିବୁ? ଏଲ୍ ର ଅପୋଜିଟ୍ରେ କ'ଣ ଅଛି ପିଲେ? ଏଲ୍ ର ଅପୋଜିଟ୍ରେ କ'ଣ ଅଛି? LION। L ର ଅପୋଜିଟ୍ରେ ପିଲେ କ'ଣ ହବ ନା ଓ ହବ। I ର ପିଲେ କ'ଣ ହବ ନା ଇଣ୍ଡିଆନ୍ ରେଲୱେ। ମୁଁ କ'ଣ କହିଥିଲି? Indian railway. I ର ଅପୋଜିଟ୍ରେ କ'ଣ ହବ ନା ଆର୍। ଇ ରେ କ'ଣ କହିଥିଲି ନା ଇଭିନିଂ। କ'ଣ କହିଥିଲି? ଇଭିନିଂ। ଇ ର ଅପୋଜିଟ୍ରେ କ'ଣ ହବ ନା ଭି। ORV କୋଉଠି ଅଛି? କେବଳ ଅପସନ୍ ଡି ରେ ଅଛି। ନେକ୍ସଟ ଦେଖ, 8 ନମ୍ବର କ'ଣ ଦେଲା ଦେଖ। କୋଶ୍ଚିନ୍ ଆସିଲା କାହାର ଏବେ? ବ୍ଲଡ ରିଲେସନର କୋଶ୍ଚିନ୍। ତମମାନଙ୍କର ଆଉ ପିଲେ ବ୍ଲଡ ରିଲେସନରେ କାହାର ବି ଡାଉଟ୍ ରହୁଛି କି? କୋଶ୍ଚିନ୍ ସବୁ ସଲ୍ଭ କଲାବେଳେ ତମମାନେ ବୁଝିପାରୁଛ କି ନାହିଁ, ମୋତେ ଟିକେ କମେଣ୍ଟରେ ଜଣେଇବ, ଠିକ୍ ଅଛି? ଦେଖ ତ କ'ଣ ଦେଲା ନା Rani is the sister of Piyush. ରାନୀ କିଏ ନା ରାନୀ ହେଲା ପିୟୁଷର ଭଉଣୀ। ତାପରେ and daughter of Kamal. ରାନୀ ଯିଏ, ଓହୋ ହଁ, ରାନୀ ଯିଏ ସିଏ ପିୟୁଷର ଭଉଣୀ ଆଉ ଝିଅ କାହାର ନା କମଲର, ଠିକ୍ ଅଛି। ତାପରେ Kamal is the son of Gaurav. କ'ଣ ଦେଲା ନା କମଲ ହେଲା ସିଏ କିଏ? Kamal is the son of Gaurav. Kamal କିଏ? ପୁଅ ପିଲେ, କାହାର? ଗୌରବର। And the brother of Aryan. Kamal ଯିଏ, ଏ ଯେଉଁ କହୁଛି ନା, ଏ ଯେଉଁ ଏଣ୍ଡ ଦେଇଛି ପିଲେ ଭଲସେ ବୁଝିବ। କହୁଛି କମଲ ଯିଏ, Kamal is the son of Gaurav. Kamal କିଏ ନା ଗୌରବର ପୁଅ, ଠିକ ଅଛି। And the brother of Aryan. Kamal ଯିଏ ସେ ଗୌରବର ପୁଅ, ତା ସାଙ୍ଗରେ କିଏ ନା ଆରିୟନର କ'ଣ ନା ଭାଇ। ବୁଝିପାରିଲ? ଏଇ ଯେଉଁ ଏଣ୍ଡର ଥାଏ ସେଣ୍ଟେନ୍ସ, ଏଣ୍ଡଟା କାହା ପାଇଁ କହୁଛି? କମଲ ପାଇଁ ହିଁ କହୁଛି। କମଲ ଯିଏ କି ପୁଅ କାହାର? ଗୌରବର। ଭାଇ କାହାର କି ଆରିୟନର, ଠିକ ଅଛି। ତାପରେ Aryan is the father of Rajneesh. କ'ଣ କହିଲା? ଆରିୟନ ଯିଏ ଅଛି, କ'ଣ କହୁଛି? ଆର୍ୟନ ସିଏ ବାପା କାହାର? Aryan is the father of, Aryan ବାପା କାହାର? ରଜନୀଶର। Aryan is the father of Rajneesh. ଠିକ ଅଛି। ତ କହିଲା, how is Aryan related to Piyush? କାହିଁକି ତାହେଲେ ଆର୍ୟନ କ'ଣ ହବ ପୀୟୁଷର? ତାହେଲେ ଆର୍ୟନ ପୀୟୁଷର କ'ଣ ହବ? ଆର୍ୟନ ପୀୟୁଷର କ'ଣ ହବ? ଆର୍ୟନ କିଏ ନା ପୀୟୁଷର ବାପାଙ୍କର ଭାଇ, ହଁ କି ନାହିଁ? ପୀୟୁଷର କ'ଣ? ବାପାଙ୍କର ଭାଇ। କ'ଣ କୁହାଯିବ? ବାପାଙ୍କର ଭାଇ, ପେଟେର୍ନାଲ ଅଙ୍କଲ। ଅଙ୍କଲ, କିନ୍ତୁ ଯେହେତୁ ବାପାଙ୍କର ଆଡ଼ ହେଇଛନ୍ତି, ହଁ କି ନାହିଁ? ବାପାଙ୍କର ଆମେ କ'ଣ କହୁ ନା ପେଟେର୍ନାଲ ଅଙ୍କଲ। ଯଦି ମାଙ୍କର ଭାଇ ହେଇଥାନ୍ତେ ହେଲେ ଆମେ କ'ଣ କୁହନ୍ତୁ ନା ମେଟେର୍ନାଲ ଅଙ୍କଲ। ଠିକ ଅଛି। 9 ଦେଖ, କ'ଣ କହିଲା ନା Amit is the brother of Sonia. Amit କିଏ ନା ଭାଇ କାହାର? Amit is the brother of Sonia. ତାପରେ ଦେଲା Jyoti is the sister of Nikita. Jyoti କିଏ? ଭଉଣୀ କାହାର? ନିକିତାର। Jyoti is the sister of Nikita. ମୁଁ କ'ଣ କହିଥିଲି? ଯେ ପର୍ଯ୍ୟନ୍ତ ମୋତେ ଲିଙ୍କ ନ ମିଳୁଛି, ମୁଁ ତାଙ୍କୁ ଅଲଗା ଅଲଗା ଲେଖିଦେବି। ଯେତେବେଳେ ମୋତେ ଲିଙ୍କ ମିଳିଯିବ, ମୁଁ କ'ଣ କରିବି? ତାଙ୍କୁ ଲିଙ୍କ କରିଦେବି ଆଉ ହେଲା। ତାପରେ କ'ଣ ଦେଲା ନା Jyoti is the sister of Nikita. ତାପରେ Sonia is the daughter of Satish. Sonia, ଇଏ ସୋନିଆ ଲେଖିଦେବା ଗୋଟେ ଓ ନା। ସୋନିଆ କ'ଣ ଦେଲା ନା Sonia is the daughter of Satish. Sonia ଯିଏ ସେ ସତୀଶର ଝିଅ। କାହା ଝିଅ ନା ସତୀଶର, ନାଇଁ, ସତୀଶ ଫାଦର। ଆଚ୍ଛା, ଆଉ ଥରେ ଲେଖୁଛି ହେଲା। ଦେଖ କ'ଣ ଦେଲା, Amit is the brother of Sonia. Amit କିଏ? ଭାଇ କାହାର? ସୋନିଆର। ଠିକ ଅଛି, ହଉ। ତାପରେ Jyoti is the sister of Nikita. Jyoti ନିକିତାର ଭଉଣୀ। ଠିକ ଅଛି, ହଉ। ତାପରେ Sonia is the daughter of Satish father. Sonia କିଏ? ଝିଅ କାହାର? ସତୀଶର ବାପାର। ସୋନିଆ ଝିଅ କାହାର? ସତୀଶ ବୋଲି ଗୋଟେ ପିଲା ଅଛି, ତାର ବାପାଙ୍କର ଝିଅ। ବୁଝିପାରିଲ? ସୋନିଆ ସତୀଶର ବାପାଙ୍କର ଝିଅ, ତା ମାନେ ଭାଇ ଭଉଣୀ ଏମାନେ ହେଲେ ସିବଲିଙ୍ଗସ୍। ତାପରେ କ'ଣ କହିଲା? Nikita is the daughter of Kavinder. Nikita କିଏ? କବିନ୍ଦରର ଝିଅ। ଠିକ ଅଛି। Nikita is the daughter of Kavinder. ତାପରେ ଦେଲା Jyoti is the mother of Amit. Jyoti କିଏ? ଅମିତର ମା। ଜ୍ୟୋତି କିଏ? ଅମିତର ମା। ଅମିତର ବାପା କିଏ ଆମେ ଜାଣିନୁ, ହେଲା। ଜ୍ୟୋତି କିଏ? ଅମିତର ମା। ଅମିତର ଭଉଣୀ କିଏ ନା ସୋନିଆ। ଆଉ କିଏ ଅଛି? ସତୀଶ ବି ଅଛି। ଠିକ ଅଛି। ତାଙ୍କର ବାପା ବି ଜଣେ ଅଛି, ହଁ କି ନାଇଁ? ଅଛନ୍ତି ତ? ହଉ। ତାପରେ କହିଲା କି Mukesh is Nikita's only sister's husband. ଏଇଠି ସେ କହିଦେଲା ମୁକେଶ କିଏ? ସେ ନିକିତାର ଓନ୍ଲି ସିଷ୍ଟର କ'ଣ ନା ହଜବେଣ୍ଡ। କିଏ? ମୁକେଶ। ବୁଝିପାରିଲ? ମୁକେଶ ନିକିତାର ଓନ୍ଲି ସିଷ୍ଟର କିଏ? ଜ୍ୟୋତି। ଜ୍ୟୋତିର ହଜବେଣ୍ଡ ମୁକେଶ। ବୁଝିପାରିଲ? ତାପରେ କ'ଣ କହିଲା? ଦେନ୍ ହାଉ is Satish? ତାହେଲେ how is Satish related to Kavinder? Satish କବିନ୍ଦରର କ'ଣ ହବ? କ'ଣ ହବ ପିଲେ? ନାତି କିମ୍ବା ନାତୁଣୀ ହବ। କିନ୍ତୁ ଏଇଠି ଆମ ଅପସନରେ କ'ଣ ଦେଇଛି ନା ଗ୍ରାଣ୍ଡ ସନ୍। ତ ଆମେ କ'ଣ କହିବା ନା ଗ୍ରାଣ୍ଡ ସନ୍। ମୁଁ କ'ଣ କହିଥିଲି? ଜେଣ୍ଡର ଯଦି ଡିଟରମାଇନ୍ ହେଇନି କିମ୍ବା ପୁରାପୁରି ଭାବରେ ଆମକୁ କହିନାହିଁ, ତ ଆମେ ଅପସନ୍ ୱାଇଜ୍ ଯିବା, ହଁ କି ନାହିଁ? ଯେହେତୁ କିଛି ଦେଇନଥିଲା, କ'ଣ ଦେଲା? ଗ୍ରାଣ୍ଡ ସନ୍। ମୁଁ କହିଲି କ'ଣ ହବ ନା ଗ୍ରାଣ୍ଡ ସନ୍। ଠିକ୍ ଅଛି। 10 ନମ୍ବର ଦେଖ କ'ଣ କହିଲା? A is mother of D. A କିଏ? A is mother of D. ତାପରେ ଏଣ୍ଡ ସିଷ୍ଟର ଅଫ୍ ବି। ଦେଖ, ଛାଡ଼ିଦିଅ। କ'ଣ ନା ଏ ହେଲା, A is mother of D and sister of B. A କିଏ? ଡି ର ମା, ତା ସାଙ୍ଗରେ ବି ର ଭଉଣୀ। ଠିକ୍ ଅଛି, ବୁଝିପାରିଲ? ତାପରେ B has a daughter C. ବି ର ଗୋଟେ ଝିଅ ଅଛି, କିଏ? ସି। ତାପରେ C who is married to F. C ଯିଏକି ବାହା ହେଇଛି କାହାକୁ? ଏଫ୍ କୁ। ହେଲା। ତ କହିଲା G is the husband of A. G କିଏ? ଏ ର husband. G is the husband of A. କହିଲା then how is G related to D? ତାହେଲେ ଜି ଡି ର କ'ଣ ହବ? କ'ଣ ହବ? ବାପା ହବ। ଏଇସବୁ ଲେସନଟା ଦେଲା କ'ଣ ନା ଅନନେସେସରି, ଏସବୁ ଅଯଥା ଲେସନ ଦେଲା, ହଁ କି ନାହିଁ? ତୁମକୁ ୟା ସାଙ୍ଗେ କୌଣସି ସମ୍ପର୍କ ନାହିଁ। ଏ ବି ଆଉ ଡି, ସରି, ଜି ଏ ଆଉ ଡି ସାଙ୍ଗରେ ଆମକୁ କ'ଣ ଅଛି ନା ମତଲବ ଅଛି। ଜି କ'ଣ ହବ? ତାର ବାପା ହବ। ଜି କ'ଣ ହବ? ଡିର ବାପା ହବ। ଥରେ ଥରେ ସେ କୋଶ୍ଚିନ୍ ନା ଆମକୁ ବହୁତ ପଜଲ୍ କରେ, ତମକୁ କେତେ କଥା କହିଦେବ, କିନ୍ତୁ କ'ଣ ଥିବ ନା ଲେସନ୍ ବହୁତ ଛୋଟ ଥିବ, ଲେସନ୍ ଗୋଟେ କୋଶ୍ଚିନ୍ ବହୁତ ପଜଲ୍ କରେ, ମୁଣ୍ଡରେ ତୁମ ମୁଣ୍ଡ ଖରାପ ହେଇଯିବ ଯେମିତି ହେଲା। ବୁଝିପାରିଲ? କିଛି ନାହିଁ, ଡାଇଗ୍ରାମ କରିଦେବ, ଦେଖିବ, କରିବ। ଆଉ 11 ନମ୍ବର ଦେଖ, କ'ଣ କହିଲା ନା introducing a man, a woman said, ଗୋଟେ ଲୋକକୁ ଇଣ୍ଟ୍ରୋଡ୍ୟୁସ୍ କରିକିନା ଜଣେ ସ୍ତ୍ରୀ ଲୋକ କହିଲେ, କ'ଣ କହିଲେ? କହିଲେ, "He is the son of my mother's brother's father's son." କ'ଣ କହିଲେ? ଏଇ ଯେଉଁ ଲୋକଟା ଅଛି, he is the son of my mother's, ମୋ ମାର, ମଦର୍ସ ବ୍ରଦର୍ସ, ମୋ ମାର ଭାଇର ବାପାର ପୁଅର ପୁଅ ହେଲା। ମୁଁ କହିଦେଲି, କିନ୍ତୁ ତମେ ବୁଝିପାରିନଥିବ। ହଉ ଚାଲ, ମୁଁ କ'ଣ କହିଲି ନା ଅଫ୍ କୋଶ୍ଚିନ୍କୁ ଆମେ କ'ଣ କରୁ? ଏସବୁ କୋଶ୍ଚିନ୍କୁ ଆମେ ଲାଷ୍ଟରୁ ସଲ୍ଭ କରି କରି ଆସୁ, ହଁ କି ନାହିଁ? ତ ଲାଷ୍ଟରୁ ଦେଖ, ମୁଁ କ'ଣ କହିଥିଲି ନା ଲାଷ୍ଟରୁ ଦେଖିବ କେଉଁଠି ଅଛି ଅଫ୍, ତମେ ଅଫ୍ରୁ ସଲ୍ଭ କରି କରି ଆସିବ। ମୁଁ ଲାଷ୍ଟରୁ ଦେଖିଲି ଅଫ୍ଟା କେଉଁଠି ଅଛି, ଏଇଠି ଅଛି। ତ ମୁଁ ଅଫ୍ରୁ ଲେଖିବି ଆଉ ସଲ୍ଭ କରିବି। ଫାଷ୍ଟ କ'ଣ ଲେଖା ହେଇଛି? Of my mother's brother's father's son. କାହାର? ସେ ଓମେନ୍ର। ଓମେନ୍ କହୁଛି ତ। ହଉ, ଫାଷ୍ଟ ଲେଖିବା କ'ଣ ନା ଓମେନ୍। ଓମେନ୍ର କ'ଣ? ଅଫ୍ my ମଦର, ଓମେନ୍ର ମାର, ମଦର୍ସ ବ୍ରଦର୍ସ ଭାଇର, ବ୍ରଦର୍ସ ଫାଦର୍ସ ବାପାର, ସନ୍। ବୁଝିପାରିଲ? ଓମେନ୍ର ମାର ଭାଇର ବାପାର ପୁଅ, ମାନେ ଓମେନ୍ର ମାର ଭାଇ। ତାପରେ ପୁଣି ଫାଷ୍ଟ ଦେଖ କ'ଣ ଥିଲା ନା he is the son of, ହେଇ ଯେଉଁ ଲୋକଟା, ସେ ଲୋକଟା କହୁଛି the man, he is the son of, ଇଏ କ'ଣ ପୁଅ କାହାର? He is the son of my mother's brother's father's sons. ସିଏ ମୋ ମାଙ୍କର ଭାଇଙ୍କର ବାପାଙ୍କର ପୁଅଙ୍କର ପୁଅ। ବୁଝିପାରିଲ ଏବେ ସେଇ ଲୋକଟା କିଏ? ଇଏ ତ ପଚାରିଲା କ'ଣ ନା how is the man woman, ସେଇ ସ୍ତ୍ରୀ ଲୋକଟା ସେଇ ମେନ୍ର ଲୋକର କ'ଣ ହବ? କ'ଣ ହବ ନା କଜନ। କ'ଣ ହବ? କଜନ। ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ କୋଉ ନମ୍ବର ନା 12 ନମ୍ବର ଦେଖ କ'ଣ କହିଲା ନା seven boys are standing in a line. ଗୋଟିଏ ଧାଡ଼ିରେ କେତେ ଜଣ ପିଲା ହେଇଛନ୍ତି ପିଲେ? 7 ଜଣ। 1, 2, 3, 4, 5, 6, 7 ହେଲା। Seven boys are standing in a line. ତାପରେ କ'ଣ କହିଲା? କହିଲା ଜି is between, କ'ଣ କହିଲା? G is between A and E. G କାହା ମଝିରେ ଅଛି ପିଲେ? ଠିକ ଅଛି, ଜି ଅଛି କାହା ମଝିରେ? ଏ ଆଉ ଇ ମଝିରେ, ଏମିତି କହିଛି ତ। କିନ୍ତୁ ସେ ମୋତେ ପର୍ଟିକୁଲାରଲି କହିନି କି ଜି କାହାର ଡାହାଣରେ ଆଉ କାହାର ବାଁରେ ଅଛି। ତ ହୁଏତ ଜି ଏ ଇ ର ଆରେଞ୍ଜମେଣ୍ଟ ଏମିତି ବି ହେଇପାରିବ, ନହେଲେ ଇ ଥିବ ତାପରେ ଜି ଥିବ ତାପରେ ଏ ଆସିବ, ଏମିତି ବି ହେଇପାରିବ କିମ୍ବା ଏମିତି ବି ହେଇପାରିବ। ଦୁଇଟା ଅଛି କ'ଣ ନା ପ୍ରୋବାବିଲିଟି ବା ପସିବିଲିଟି ଦୁଇଟା ଅଛି। ଠିକ ଅଛି। ତାପରେ କ'ଣ କହିଲା? F and A have one boy between them. ତାପରେ କ'ଣ କହିଲା? ଏଫ୍ ଆଉ ଏ ମଝିରେ ଗୋଟାଏ ପିଲା ରହିବ। ଏଫ୍ ଆଉ ଏ ମଝିରେ ଦେଖ, ଏଫ୍ ଆଉ ଏ ମଝିରେ କିଏ ରହିବ ନା ଗୋଟାଏ ପିଲା ରହିବ, ଜଣେ ରହିବ। ଲେଖିଲି ଦେଖ ଏ ଏଫ୍। ଠିକ ଅଛି। ଏଫ୍ ଆଉ ଏ ମଝିରେ ଜଣେ ରହିବ। ଯେହେତୁ ଏପଟେ ବସିଛି କିଏ? ଜି ଇ ବସିଛନ୍ତି, ସେପଟେ ରହିବ, ହଁ କି ନାହିଁ? ତାପରେ କ'ଣ କହିଲା? E and C have two boys between them. କ'ଣ କହିଲା? ଇ ଆଉ ସି ମଝିରେ ଦୁଇ ଜଣ ପିଲା ରହିବେ। ତ ଦେଖ, ଯଦି ମୁଁ ଚାହିଁବି ତ ଏପଟେ ଲେଖିପାରିବି 1 2 ପରେ ସି ଲେଖିଦେବି, କିନ୍ତୁ ଯଦି ମୁଁ ଇର ଡାହାଣ ପଟେ ସିକୁ ବସେଇବି ତ ଟିକେ ହିସାବ କର କେତେଟା ପିଲା ବସିଛନ୍ତି। 1 2 3 4 5 6 7 8, 8 ଜଣ ହେଇଯାଉଛନ୍ତି। ତ ମୁଁ କ'ଣ କରିବି? ତ ମୁଁ କ'ଣ କରିବି? ଇର ଲେଫ୍ଟ ଦେଖିବି। କ'ଣ କହିଛି? ଇ ଆଉ ସି ମଝିରେ ଦୁଇ ଜଣ ଲୋକ ବସୁଛନ୍ତି। ଇ 1 2 ସି କେଉଁଠି ବସିବ? ସି ଏଫ୍ ଆଉ ଏ ମଝିରେ ବସିବ ସି। ତାପରେ ପୁଣି ଏପଟେ ଦେଖ, ଇର ଯଦି ମୁଁ ଲେଖିବି ଲେଫ୍ଟକୁ, ଯଦି ମୁଁ ତା ଲେଫ୍ଟରେ ଦୁଇ ଜଣଙ୍କୁ ବସେଇଲି ତ ଟିକେ ହିସାବ କଲ କେତେଟା ପିଲା ହେଉଛନ୍ତି? 8ଟା ପିଲା ହେଉଛନ୍ତି। ତ ମୁଁ କ'ଣ କରିବି ନା ଇର ରାଇଟ୍ ରଖିବି ସିକୁ, ରାଇଟ୍ରେ 1 2 ସି।
ଇ ଆଉ ସି ମଝିରେ କେତେ ଜଣ ରହୁଛନ୍ତି ନା 2 ଜଣ ରହୁଛନ୍ତି। ତାପରେ କହିଲା D is to the immediate right of F. D କୋଉଠି ଅଛି? ଏଫ୍ ର ଇମିଡିଏଟ୍ ରାଇଟ୍ରେ ଅଛି। ଏଫ୍ ର ଲେଫ୍ଟ ଦେଖ, ଏଫ୍ ର ରାଇଟ୍ରେ, ଏଇଠି ଏଫ୍ ରାଇଟ୍ ରହିବ କି ଆଉ ରହିପାରିବ ନାହିଁ। ତ କୋଉଠି ହବ ନା ଦେଖ, ଏଫ୍ ର ଇମିଡିଏଟ୍ ରାଇଟ୍ରେ ଡି ରହିପାରିବ, ହଁ କି ନାହିଁ? କୋଉଠି ହେବ ଡି? ଏଫ୍ ର ଇମିଡିଏଟ୍ ରାଇଟ୍ରେ। ତାପରେ C and B have 3 boys between them. C ଆଉ ବି ମଝିରେ କେତେଟା ପିଲା ରହିବେ ପିଲେ? ତିନିଟା। 1, 2, 3। ସି ଆଉ ବି ମଝିରେ ତିନିଟା ପିଲା ରହିବେ। ବସିଗଲେ ସମସ୍ତେ, ଠିକ ହେଲା କି ନାହିଁ? ଆଉ ଥରେ ଦେଖ, ତାଙ୍କୁ ବସେଇ ଦେଇଛି ଆଣିକିନା। ବି ମୁଁ କ'ଣ କହିଥିଲି ନା ତମେ ତାକୁ ଫାଷ୍ଟ ରଫ୍ରେ କରିବ। ତମେ କ'ଣ କରିବ ନା ଆଗେ ରଫ୍ରେ କରିବ, କେସ୍ 1 କେସ୍ 2 କରିବ ନାହିଁ, ଜରୁରୀ ନାହିଁ ତ କରିବ ନାହିଁ, ରଫ୍ରେ କରିବ। ରଫ୍ରେ ହେଲା ମାନେ ଆଣିକି ତାକୁ ଲେଖ ଏଇଠି ନର୍ମାଲ ହେଲା। B E G A C F D. ତ କୋଶ୍ଚିନ୍ରେ କ'ଣ କହିଲା? କହିଲା who is second from left end. କ'ଣ କହିଲା? ଲେଫ୍ଟ ଏଣ୍ଡରୁ ସେକେଣ୍ଡ କିଏ? ରାଇଟ୍ ଏଣ୍ଡ ଏପଟେ, ଲେଫ୍ଟ ଏଣ୍ଡ ଏପଟେ, ହଁ କି ନାହିଁ? କହିଥିଲି ନା ନର୍ଥକୁ ଦେଖିଲା ମାନେ ରାଇଟ୍, ଯେଉଁଟା ମୋ ଡାହାଣ ତାଙ୍କ ଡାହାଣ, ଯେଉଁଟା ମୋ ବାଁ ତାଙ୍କ ବାଁ। କହିଲା କି ଲେଫ୍ଟରୁ ସେକେଣ୍ଡ, ଲେଫ୍ଟରୁ ସେକେଣ୍ଡ, ଲେଫ୍ଟରୁ 1, ଲେଫ୍ଟରୁ 2, ଲେଫ୍ଟରୁ ସେକେଣ୍ଡ କିଏ ନା ଇ, ଅପସନ୍ ସି ଇ। 13 ନମ୍ବର ଦେଖ କ'ଣ କହିଲା ନା 5 policemen are standing in a row facing south. First question କୋଉଆଡ଼େ କଲୁ ନା ନର୍ଥ। ଏବେ ସେ କ'ଣ କହିଲା ନା 5 ଜଣ ଲୋକ ଅଛନ୍ତି ଫେସ୍ କରିକି କୋଉଆଡ଼େ ନା ସାଉଥ ଆଡ଼େ। ତାଙ୍କ ଫେସ୍ କୋଉଆଡ଼େ ଅଛି ପିଲେ ନା ସାଉଥରେ। ଆଚ୍ଛା କୁହ, ସାଉଥରେ ଥିଲେ ଲେଫ୍ଟ ରାଇଟ୍ କ'ଣ ହୁଏ? ଯୋଉଟା ଆମର ଥାଏ ନର୍ଥରେ ତାର ଜଷ୍ଟ ଅପୋଜିଟ୍ ହେଇଯାଏ କି ନାହିଁ? ତ ସାଉଥରେ ଅଛି ଯଦି ଲେଫ୍ଟ ରାଇଟ୍ କୁଆଡ଼େ ହବ? ଯୋଉଟା ମୋର ରାଇଟ୍ ତାଙ୍କର ଲେଫ୍ଟ, ଯୋଉଟା ମୋର ଲେଫ୍ଟ ତାଙ୍କର ରାଇଟ୍। ଫାଷ୍ଟ ଟିକେ ଲେଫ୍ଟ ରାଇଟ୍ ଲେଖିଦବ, ନହେଲେ ହୁଏତ ଏକ୍ଜାମରେ ହଡ଼ବଡ଼ିରେ ତମ ଦ୍ୱାରା ଭୁଲ ହେଇଯିବ। ଠିକ୍ ଅଛି। କ'ଣ କହିଲା ନା 5ଟା ପୋଲିସମ୍ୟାନ୍ ଠିଆ ହେଇଛନ୍ତି ଗୋଟେ ଧାଡ଼ିରେ ସାଉଥକୁ ଫେସ୍ କରିକିନା। ତାପରେ Pramod is to the immediate right of Tinku. ଟିଙ୍କୁର immediate right ଦେଖ, ରାଇଟ୍ରେ କିଏ ଅଛି ନା ପ୍ରମୋଦ ଅଛି କି ନାହିଁ? ତାପରେ Pinki is between Nisha and Tinku. Tinku ଆଉ ନିଶା ମଝିରେ କିଏ ଅଛି ନା ପିଙ୍କି ଅଛି। ଅଛି ପିଙ୍କି, ଠିକ୍ ଅଛି। ତାପରେ କହିଲା Sahil is to the extreme right end of the row. ର ଧାଡ଼ିର ପୁରାପୁରି ଏକ୍ସଟ୍ରିମ୍ ରାଇଟ୍ ଏଣ୍ଡରେ କିଏ ଅଛି ନା ସାହିଲ ଅଛି। ଠିକ୍ ଅଛି, ସମସ୍ତେ ବସିଗଲେ ତ? ହଉ ଦେଖ, ଆଉ ଥରେ ଚେକ୍ କର କ'ଣ କହିଛି ନା Pramod is to the immediate right of Tinku. ଟିଙ୍କୁର immediate ରାଇଟ୍ରେ କିଏ ଅଛି? ପ୍ରମୋଦ ଅଛି। ମୁଁ ଲେଖିଛି ଦେଖ ଉପର ରାଇଟ୍ ଲେଫ୍ଟ, ହଁ କି ନାହିଁ? ତାପରେ କ'ଣ କହିଲା ନା Pinki is between Nisha and Tinku. Pinki ଅଛି ନିଶା ଆଉ ଟିଙ୍କୁର ମଝିରେ, ଠିକ୍ ଅଛି। ତାପରେ କ'ଣ କହିଲା ନା Sahil is at the extreme right end. ପୁରାପୁରି ରାଇଟ୍ ଏଣ୍ଡରେ କିଏ ଅଛି ନା ସାହିଲ ଅଛି। କୋଶ୍ଚିନ୍ରେ କ'ଣ କହିଲା? Who is standing in the middle of the row. ତ କହିଲା ଧାଡ଼ିର ମଝିରେ, ପୁରାପୁରି ମଝିରେ କିଏ ଅଛି? କିଏ ଅଛି ପିଲେ ନା ଟିଙ୍କୁ ଅଛି। କିଏ ଅଛି? ଟିଙ୍କୁ ଅଛି। ନେକ୍ସଟ 14 ନମ୍ବର କ'ଣ କହିଲା ନା what day of the week is on 4 April 1601। ସେ କୋଶ୍ଚିନ୍ରେ କ'ଣ କହିଲା ନା କ୍ୟାଲେଣ୍ଡର ପିଲେ। ତମେମାନେ କହିଲ କି ମ୍ୟାମ୍ କ୍ୟାଲେଣ୍ଡର କୋଶ୍ଚିନ୍ ଆଣନ୍ତୁ, ତ ଚାଲ ଆଜି କ୍ୟାଲେଣ୍ଡରର କୋଶ୍ଚିନ୍ ଆଣିବା। ଆଉ ଟିକେ ଫାଷ୍ଟ ଭଲ ଭାବରେ କ୍ୟାଲେଣ୍ଡରର ପୁରାପୁରି କୋଡ଼କୁ ଆମେ ଫାଷ୍ଟ ମନେ କରିଦେବା, ଠିକ୍ ଅଛି? ସମସ୍ତେ ମୋ ସାଙ୍ଗରେ କହିବ, ମୁଁ କହିବି, ମୋ ସାଙ୍ଗରେ ସମସ୍ତେ କହିବ, ତିନିଥର କହିବ, କୋଡ଼୍ ମନେ ହେଇଯିବ। ହେଲା, ମୁଁ କ'ଣ କହିଲି ନା ଫାଷ୍ଟ 12ର ସ୍କୋୟାର, କାହାର ସ୍କୋୟାର? 12ର ସ୍କୋୟାର କେତେ? 144। ତାପରେ 5ର ସ୍କୋୟାର କେତେ ନା 025। 6ର ସ୍କୋୟାର କେତେ? 036। ତାପରେ ପୁଣି କ'ଣ କଲି?
ନା 144 ପ୍ଲସ୍ 2 କେତେ? 146। ମନେ ହେଲା ପିଲେ? ମନେ ହେଲା? ନ ହେଲା ଆଉଥରେ କୁହ। 12ର ସ୍କୋୟାର 144, 5ର ସ୍କୋୟାର 025, 6ର ସ୍କୋୟାର 036, ତାପରେ 144 ପ୍ଲସ୍ 2 146 ହେଇଗଲା। ଆଉ ଥରେ କହିବ, ମନେ ହେଇଯିବ। ହେଲା, 12ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର, 144 ପ୍ଲସ୍ 2 146, କୋଡ଼୍ ହେଇଗଲା ମନେ ହେଲା। ଲେଖିଦିଅ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December ହେଇଗଲା। ସବୁ ମାସର କୋଡ଼୍ ହେଇଗଲା। ଲିପ୍ ଇୟର୍ କେସ୍ରେ କ'ଣ କରିବା ନା ଜାନୁଆରୀ ଆଉ ଫେବୃଆରୀର କୋଡ଼୍ରୁ ଆମେ ଗୋଟାଏ ଗୋଟାଏ ଦିନ କମ୍ କରିଦେବା। ଜାନୁଆରୀ 1ରେ ଗୋଟାଏ କମ୍ ହେଲେ 0 ହେବ। ଫେବୃଆରୀ 4ରେ ଗୋଟେ ଦିନ କମିଗଲେ କ'ଣ ହେବ ନା 3 ହେବ। କେତେ ହେବ ନା 3 ହେବ। ଠିକ୍ ଅଛି। ତାପରେ ଡେର କୋଡ଼୍ ପିଲେ, ଡେର କୋଡ଼୍ କ'ଣ ହେବ? ମୁଁ କ'ଣ କହିଥିଲି ନା Sunday 1, Monday 2, Tuesday 3, Wednesday 4, Friday 6। ଆଚ୍ଛା, କି ଛାଡ଼ିଲି? ହଉ, ଥର୍ସଡେ ଗୁରୁବାର 5, ଶୁକ୍ରବାର ବା ଫ୍ରାଇଡେ 6, ସଟରଡେ କ'ଣ ନା 0। ଠିକ୍ ଅଛି, ହେଲା ପିଲେ। ତାପରେ ତା ଛଡ଼ା ଆମର ଆଉ ଗୋଟାଏ କୋଡ଼୍ ଥାଏ। କ'ଣ ଥାଏ ପିଲେ? ଇଏ ହେଲା ମାସର କୋଡ଼୍, ଦିନର କୋଡ଼୍। ତା ସାଙ୍ଗରେ ଆମର ଆଉ ଗୋଟାଏ କୋଡ଼୍ ଥାଏ। ତା ସାଙ୍ଗରେ ଆଉ ଗୋଟାଏ ବି ଆମର ପିଲେ କୋଡ଼୍ ଥାଏ, ଯାହାକୁ କି ଆମେ କହୁ, କ'ଣ କହୁ? ସେଞ୍ଚୁରୀର କୋଡ଼୍। ଏ ପର୍ଯ୍ୟନ୍ତ ମୁଁ ଯାହା ବି କୋଶ୍ଚିନ୍ ଆଣିଥିବି, ସବୁ 1900ର କୋଶ୍ଚିନ୍ ଆଣିଥିବି, କିନ୍ତୁ ଆଜି କେଉଁ କୋଶ୍ଚିନ୍ ଆଣିଛି ନା 1600 ସେଞ୍ଚୁରୀର ମୁଁ କୋଡ଼୍ ଆଣିଛି, କୋଶ୍ଚିନ୍ଟେ ଆଣିଛି। ତ ମନେ ରଖ ପିଲେ, ଆମର ସବୁ ସେଞ୍ଚୁରୀର ବି ଗୋଟେ କୋଡ଼୍ ଥାଏ। 1900ର କୋଡ଼୍ରେ ଦେଖିଲ, କିଛି ବି ମୁଁ ଚେଞ୍ଜ କଲି କି ନାହିଁ? ଆଜ୍ ୟୁଜୁଆଲ୍ କଲି ଆଉ ଲେଖିଦେଲି। ତ କ'ଣ ହୁଏ ନା 1900ରେ ଆମର ଯାହା ବି ଆସେ, ହେଲା, ରିମାଇଣ୍ଡରରେ ହେଲା, ଆମେ କ'ଣ କରୁ? +0। ସେମିତି ତା ଉପରକୁ ଯିବ, 2000ରେ ଯାହା ବି ଆସିବ ଲାଷ୍ଟରେ ପୁରା ହେଲା ରିମାଇଣ୍ଡର, ସେଇଥିରେ ଆମେ କ'ଣ କରିବା ନା +6 କରିବା। ତଳକୁ ଆସ ଏବେ, 1900ରୁ 1800 ହେଲା। 1800ରେ ଯାହା ବି ତୁମର ଆନ୍ସର୍ ଆସିଯିବ ପିଲେ, ରିମାଇଣ୍ଡର ରହିବ। ରିମାଇଣ୍ଡରରେ ତୁମେ କ'ଣ କରିବ ନା +2। 1700ରେ ଯାହା ଆସିଲା ରିମାଇଣ୍ଡର +4। 1600ରେ ରିମାଇଣ୍ଡର +6। 0246, 0246, 0246 ଗୋଟେ ସିରିଜ୍ ଚାଲିବ। ଠିକ୍ ଅଛି, 0246 କଲି। ତାପରେ ପୁଣି 1500ରେ ମୁଁ କ'ଣ କରିବି? ପୁଣି ରିମାଇଣ୍ଡର +0। 1400ରେ କ'ଣ ନା ରିମାଇଣ୍ଡର +2। 1300ରେ କ'ଣ ନା ରିମାଇଣ୍ଡର +4। 1200ରେ କ'ଣ ନା ରିମାଇଣ୍ଡର +6। ଉପରକୁ ଉପରେ କ'ଣ ହେବ ନା 2100ରେ ରିମାଇଣ୍ଡର +4। 2200ରେ କ'ଣ ହେବ ନା ରିମାଇଣ୍ଡର +6। 2300ରେ କ'ଣ ହେବ ନା ରିମାଇଣ୍ଡର +0। ବୁଝିପାରିଲ ପିଲେ? 0246, 0246, 0246 ମନେ କରିଦିଅ, ହେଇଗଲା, ସରିଲା। ହେଲା, ତ ଆମେ କୋଶ୍ଚିନ୍ କେମିତି ସଲ୍ଭ କରୁଥିଲୁ ମନେ ପକାଅ ପୁଣି। କ'ଣ କହୁଥିଲି ନା ଡେର କୋଡ୍ ଡିଭାଇଡ଼ ବାଇ 7, ମନ୍ଥର କୋଡ୍ ଡିଭାଇଡ଼ ବାଇ 7, ଇୟରର କୋଡ୍, ଇୟରର କୋଡ୍ ମାନେ ଇୟରର ଲାଷ୍ଟ ଦୁଇଟା ଡିଜିଟ୍ ଡିଭାଇଡ଼ ବାଇ 7, ପୁଣି ଇୟରର ଲାଷ୍ଟ ଦୁଇଟା ଡିଜିଟ୍ ଡିଭାଇଡ଼ ବାଇ 4। ହଁ କି ନାହିଁ? କ'ଣ କହିଥିଲି? 7ରେ ଭାଗ କଲେ କ'ଣ ନେବା? ରିମାଇଣ୍ଡର। ହଁ କି ନାହିଁ? ଦେଖ, 4 ଡେ କ'ଣ ଦେଇଛି? 4। 4 ବାଇ 7 କେତେ ରହିବ? ସେମ୍ 4। ପୁଣି ମନ୍ଥର କୋଡ୍ କ'ଣ ହେବ? ଏପ୍ରିଲ। ଏପ୍ରିଲର କୋଡ୍ 0। 0 ବାଇ 7 କ'ଣ ଆସିବ? 0। ଇୟରର ଲାଷ୍ଟ ଦୁଇଟା ଡିଜିଟ୍ କ'ଣ ଅଛି? 1। 1 ବାଇ 7 କେତେ ଆସିବ ପିଲେ? ସେଇ 1। ପୁଣି 1 ବାଇ 4 କେତେ ଆସିବ? କ'ଣ କହିଥିଲି? 7ରେ ଭାଗ କଲେ ରିମାଇଣ୍ଡର ନେବ, 4ରେ ଭାଗ କଲେ କୋସିଏଣ୍ଟ ବା ଭାଗଫଳ ନେବ। ଠିକ୍ ଅଛି, ଯାହା ଆସିଲା ଟୋଟାଲ ଡିଭାଇଡ଼ ବାଇ 7 କର। କେତେ? 4 1 5, 5 ବାଇ 7 କେତେ ରହିଲା? ସେଇ ସେମ୍ 5 ରହିଲା। ମୁଁ କ'ଣ କହିଲି? 1600 ସେଞ୍ଚୁରୀରେ, 1600 ସେଞ୍ଚୁରୀରେ ଆମେ କ'ଣ କରିବା ନା ଯାହା ବି ରିମାଇଣ୍ଡର ଆସିବ ସେଇଥିରେ କ'ଣ କରିବା? +6 କରିବା। କ'ଣ କରିବା? +6। ତ କର, 5 ଯୋଗ 6 କେତେ ଆସିଲା? ହଁ, କେତେ ଆସିଲା ପିଲେ? 5 + 6 11। 11 ଆସିଲା। ତ କ'ଣ କରିବା? ପୁଣି ଭାଗ କରିବା କେଉଁଥିରେ ନା 7ରେ। 7ରେ ବାରମ୍ବାର ଆମେ କାହିଁକି ଭାଗ କରୁଛୁ? କାହିଁକି ନା ପ୍ରତି 7 ଦିନରେ ସେ ଦିନଟା ଆମର ରିପିଟ୍ ହେଇଯାଏ, ହଁ କି ନାହିଁ? ତ 11 ବାଇ 7 କଲି, 7 କଲି ପିଲେ, କେତେ ରହିଲା? 4। 7 କେ 7, ବଞ୍ଚିଲା 4। ଏବେ କୁହ, 4ଟା କାହାର କୋଡ୍? 4ଟା କାହାର code? Sunday 1, Monday 2, Tuesday 3, Wednesday 4। 4 code କାହାର? ୱେନେସଡେ, ଅପସନ୍ ସି। ବୁଝିପାରିଲ ପିଲେ? ବୁଝିପାରିଲ? ଠିକ୍ ଅଛି। ତ ଏମିତି କୋଶ୍ଚିନ୍ ନେକ୍ସଟ ତମେ ନିଜେ କରିବ, ହେଲା। ଦେଖ, 15 ନମ୍ବର ଦେଖ, ଦେଲା କି the bus for Goa leaves every 30 minute from the bus depot. ଗୋଟାଏ ଜାଗାରୁ ବସ୍ ଛାଡ଼େ ପ୍ରତି 30 ମିନିଟ୍ ଥରେ। ହେଲା, the inquiry clerk told a passenger that the bus for Goa left 10 minutes ago and the next bus will be at 10:30 am. Then what was the time when the inquiry clerk told this? କିଛି କହିନି, କହିଲା କି ଗୋଟାଏ ବସ୍ ଷ୍ଟାଣ୍ଡରେ ପ୍ରତି ଅଧା ଘଣ୍ଟାରେ ଥରେ ବସ୍ ଛାଡ଼େ। ତମେ ଗଲ, ବସ୍ ବାଲାକୁ ପଚାରିଲ, ଯେଉଁ ଥାଆନ୍ତି ସେଠି ବସିଥାନ୍ତି, କି ଆଉ କେତେବେଳେ ବସ୍ ଛାଡ଼ିଲା? ସେ କହିଲା କି ଜଷ୍ଟ 10 ମିନିଟ୍ ଆଗରୁ ବସ୍ ଗୋଟେ ଛାଡ଼ିଛି। ତ ଆଉ ନେକ୍ସଟ ବସ୍ କେତେବେଳେ ନା ନେକ୍ସଟ ବସ୍ ଅଛି କେତେବେଳେ? 10:30, 10:30 ବେଳେ ନେକ୍ସଟ ବସ୍ ଅଛି। ତ ପଚାରିଲା କି ତାହେଲେ ଯେତେବେଳେ ତମେ ପଚାରିଥିଲ ସେତିକି ବେଳେ ଟାଇମ୍ଟା କେତେ ହେଇଥିଲା? ହେଲା, ଚାଲ। କହିଲା ନେକ୍ସଟ ବସ୍ କେତେବେଳେ ଅଛି? 10:30। ପ୍ରତି କେତେ ମିନିଟ୍ ଥରେ ବସ୍ ଛାଡ଼େ ନା 10ଟା। ତ ତା ଆଗରୁ ଛାଡ଼ିଥିବ କେତେବେଳେ ନା 10ଟା ବେଳେ ଛାଡ଼ିଥିବ, ହଁ କି ନାହିଁ? ପ୍ରତି 30 ମିନିଟ୍ ଥରେ ଗୋଟେ ବସ୍ ଛାଡ଼େ। ଏବେ ହେଇଛି 10:30। ତ ଆଗରେ କେତେବେଳେ ଛାଡ଼ିଥିବ ବସ୍ଟା? 10ଟା ବେଳେ ଛାଡ଼ିଥିବ। ସେ କ'ଣ କହିଲା ନା ଜଷ୍ଟ 10 ମିନିଟ୍ ଆଗରୁ ବସ୍ ଯାଇଛି, ଜଷ୍ଟ 10 ମିନିଟ୍ ଆଗରୁ ବସ୍ ଯାଇଛି। ତ ମାନେ ଏବେ କେତେ ହେଇଥିବ ସମୟ? 10ଟା 10। କେତେ? 10ଟା 10, 10:10 AM। ବୁଝିପାରିଲ? ନେକ୍ସଟ 16 ନମ୍ବର ଦେଖ, କ'ଣ କହିଲା? ଷ୍ଟେଟମେଣ୍ଟ କନକ୍ଲୁଜନ। କ'ଣ କହିଲା? ସମ୍ ସ୍ପୁନ୍ସ ଆର୍, କିଛିଟା spoon, some spoons are pages. ତାପରେ ସମ୍ ପେଜେସ୍ ଆର୍ ହେଲା, ସମ୍ ପେଜେସ୍ ଆର୍ କ'ଣ ଦେଲା ନା pen. Some spoons are pages, some pages are pens. କନକ୍ଲୁଜନରେ କ'ଣ କହିଲା? Some spoons are pens, କିଛିଟା ସ୍ପୁନ୍ ପେନ୍। କୁହ ପିଲେ, ସ୍ପୁନ୍ ଆଉ ପେନ୍ ଭିତରେ ମୁଁ କ'ଣ କହିଛି? ସ୍ପୁନ୍ ଆଉ ପେନ୍ ଭିତରେ କୌଣସି ବି ରିଲେସନ୍ ଅଛି କି ନାହିଁ? ତାଙ୍କୁ ନେଇକି ମୁଁ କିଛି କହିପାରିବି ନାହିଁ। ସରିଲା। ସେକେଣ୍ଡ ଦେଖ, ସମ୍ ପେନ୍ସ ଆର୍ ସ୍ପୁନ୍ସ। କହିଲା କିଛିଟା ପେନ୍ ସ୍ପୁନ୍ ସେ ସେମ୍, ତାଙ୍କ ଭିତରେ କିଛି ରିଲେସନ୍ ଅଛି କି ନାହିଁ? ମୁଁ କହିପାରିବି ନାହିଁ। ଥାର୍ଡ ଦେଖ, ସମ୍ ପେନ୍ସ ଆର୍ ପେଜେସ୍। କହିଲା କିଛିଟା ପେନ୍ ପେଜ୍। ହଁ, ଠିକ୍ ଅଛି, କିଛିଟା ପେନ୍ ପେଜ୍ ଅଛି ତ ଠିକ୍ ହେବ। ତାପରେ IV, some pages are spoons, କିଛିଟା ପେଜ୍ ସ୍ପୁନ୍। ହଁ, ଅଛି କି ନାହିଁ ଦେଖ, କିଛିଟା ପେଜ୍ ସ୍ପୁନ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ କ'ଣ ହେବ? Only 3 and 4 follows, କେବଳ ଅପସନ୍ 3 ଆଉ 4 ଫଲୋ କରିବ କନକ୍ଲୁଜନ। ଠିକ୍ ଅଛି। 17 ଦେଖ, କ'ଣ କହିଲା ନା ସମ୍ ବୋଟଲ୍ସ ଆର୍ ଓପନର୍ସ, କିଛିଟା ବୋଟଲ କ'ଣ ନା ଓପନର। ତାପରେ no opener is a block, କୌଣସି ବି ଓପନର କ'ଣ ନୁହେଁ ନା ବ୍ଲକ୍ ନୁହେଁ। ସରିଲା। ଭେନ୍ ଡାଇଗ୍ରାମଟା ଆମର ଠିକ୍ ଅଛି, ଠିକ୍ ଅଛି ନା? ତ ଦେଖ, କନକ୍ଲୁଜନ କ'ଣ କହିଲା ନା no bottle is a block. କହିଲା କୌଣସି ବି ବୋଟଲ ବ୍ଲକ୍ ହେଇପାରିବ ନାହିଁ। ପିଲେ, ୟାକୁ ବୁଝ। କିଛିଟା ବୋଟଲ ଓପନର ଅଛି ଆଉ ପୁରାପୁରି ଓପନରଟା ଆମର ବ୍ଲକରୁ ରେଷ୍ଟ୍ରିକ୍ଟେଡ଼ ଅଛି। ନୋ ମାନେ କ'ଣ ନା ରେଷ୍ଟ୍ରିକ୍ସନ୍, ହଁ କି ନାହିଁ? ରେଷ୍ଟ୍ରିକ୍ଟେଡ଼ ଅଛି ପିଲେ। ତା ମାନେ ଏଇଟା ବୁଝିବ କି କିଛିଟା ଯେଉଁ ବୋଟଲ ଏଇଠି ଅଛି ନା ପିଲେ, ସିଏ ବି ରେଷ୍ଟ୍ରିକ୍ଟେଡ଼ ଅଛି। କାହାଠାରୁ? ବ୍ଲକ୍ ଠାରୁ। ତା ମାନେ ଏଇଟା ନୁହେଁ କି ପୁରାପୁରି ବ୍ଲକଟା କ'ଣ ଅଛି, ପୁରାପୁରି ବୋଟଲଟା ବ୍ଲକ୍ ଠାରୁ ରେଷ୍ଟ୍ରିକ୍ଟେଡ଼ ଅଛି। ନାହିଁ, କିଛିଟା ହେଇପାରିବ ନାହିଁ, ସବୁ ହେଇପାରିବ ନାହିଁ ବୋଲି ଆମେ କହିପାରିବା ନାହିଁ। ବୁଝ, ଭଲସେ ବୁଝ। କିଛିଟା ବୋଟଲ ହେଇପାରିବ ନାହିଁ ବ୍ଲକ୍, ଆମକୁ ଷ୍ଟେଟମେଣ୍ଟରେ ହିଁ କହିଛି, ହେଲା।
କିନ୍ତୁ ସବୁ ବୋଟଲ ହେଇପାରିବ କି ହେଇପାରିବ ନାହିଁ, ତାକୁ ନେଇକି ଆମେ କିଛି କହିପାରିବା ନାହିଁ। ସେ ଦେଲା no bottle is a block, କୌଣସି ବି ବୋଟଲ ବ୍ଲକ୍ ନୁହେଁ। ମନା କରୁଛି କୌଣସି ବୋଟଲ ହେଇପାରିବ ନାହିଁ। ମୁଁ କହିଲି ନାହିଁ, ମୁଁ କେବଳ ଏତିକି ଅଂଶ ବିଷୟରେ ଜାଣିଛି, ତ ମୁଁ କେବଳ ୟାକୁ ନେଇକି କହିପାରିବି। ଯେତେବେଳେ ସେ କହୁଛି କି no bottle is a block, ମାନେ ସେ କହୁଛି କୌଣସି ବୋଟଲ ବ୍ଲକ୍ ହେଇପାରିବ ନାହିଁ। ମୁଁ କହିଲି ନାହିଁ, ସବୁଟା ବିଷୟରେ ମୁଁ ଜାଣିନାହିଁ, ତ ଇଏ ହବ ନାହିଁ। ତାପରେ ସମ୍ ଓପନର୍ସ ଆର୍ ବୋଟଲ୍ସ, କିଛିଟା ଓପନର ବୋଟଲ, ହଁ ଠିକ୍। ତାପରେ no block is a bottle, no block is a bottle, no block is a bottle, same କଥାଟା ନା ହେଇପାରିବ। କ'ଣ କହୁଛି? ନୋ ବ୍ଲକ୍ is a, ହଁ ଇଏ ବି କ'ଣ ସେ same, no block is a bottle, ମନା କରାହେଲା ନାହିଁ। ତାପରେ ସମ୍ ବ୍ଲକ୍ସ ଆର୍ ବୋଟଲ୍ସ କହିଲା କିଛିଟା ବ୍ଲକ୍ ବୋଟଲ ହବ, କହିଲା କିଛିଟା ବ୍ଲକ୍ ବୋଟଲ ହବ, ହେଇପାରିବ କି? ହେଇପାରିବ କି? କିଛି ଦେଖୁଛି ଆମେ ଦେଖୁଛୁ କି ସେମିତି ନାହିଁ? କିଛି ତମେ ଦେଖିପାରୁଛ କି ନାହିଁ? ବ୍ଲକ୍ ରହିଲା ଏଇଠି, ବ୍ଲକ୍ ଏଇଠି, ବୋଟଲ ଏଇଠି। ଓଲଟା ମନା କରିଛି କି କିଛିଟା ବୋଟଲ ବ୍ଲକ୍ ହେଇପାରିବ ନାହିଁ, କହିଛି କି ନାହିଁ? କିଛିଟା ବୋଟଲ ବ୍ଲକ୍ ହେଇପାରିବ ନାହିଁ ଷ୍ଟେଟମେଣ୍ଟରେ କହିଛି, କିନ୍ତୁ କେଉଁଠି ବି ସିଏ ମୋତେ କହିନାହିଁ କି ସମ୍ ବ୍ଲକ୍ସ ଆର୍ ବୋଟଲ୍ସ। କେଉଁଠି ବି ଦେଇଛି କି? ତମେ ପାଉଛ ଭେନ୍ ଡାଇଗ୍ରାମରେ କେଉଁଠି ବି ପାଉଛ ତ ନାହିଁ। ତ କ'ଣ ହବ ନା ନାଇଁ, କ'ଣ ହବ? ଓନ୍ଲି ଟୁ ଫଲୋଜ୍, କେବଳ ଦୁଇଟା ଠିକ୍ ଅଛି। ବୁଝିପାରିଲ ପିଲେ? ନେକ୍ସଟ 18 ନମ୍ବରଟା ତମେମାନେ ନିଜେ ମୋତେ ହୋମୱାର୍କରେ ଜଣେଇଦେବ, ଠିକ୍ ଅଛି? ନେକ୍ସଟ 19 ଦେଖ କ'ଣ ଦେଲା। If 15 January 1972 is Tuesday, କ'ଣ କହିଲା? 15 ଜାନୁଆରୀ 1972 କ'ଣ କହିଲା ନା ମଙ୍ଗଳବାର। ତ କ'ଣ ପଚାରିଲା ନା 15 ଜାନୁଆରୀ 1980 କେବେ ହବ, କେଉଁ ବାର ହବ? ତମେ ଯଦି ପିଲା ଲକ୍ଷ୍ୟ କରିବ ଏଇ କୋଶ୍ଚିନ୍ରେ ବୋଥ୍ ଦିନ ଗୁଡ଼ା କ'ଣ ନା ମୋର ସମାନ ଅଛି, ଅଛି କି ନାହିଁ? ଖାଲି କିଛିଟା ବର୍ଷର ଗେପ୍ ଅଛି, ଗେପ୍ ଅଛି। ଯେମିତି ଆମେ କହୁ ମୋର ବାର୍ଥଡେ ଏଇ ଗୋଟେ ବର୍ଷର ଆଉ କିଛି ବର୍ଷ ଆଗର, ସେମିତି ଅଛି କି ନାହିଁ ପିଲେ? ହଁ, ତ ଡେଟ୍ଟା ସମାନ ଅଛି, ହଁ କି ନାହିଁ? ତ ଏମିତି କୋଶ୍ଚିନ୍ ପିଲେ ଆମେ କ'ଣ କରୁ? ଫାଷ୍ଟ ଆମେ ଦେଖିନଉ କେତେ ଇୟର୍ର ଗେପ୍ ଅଛି। ଆମେ ଫାଷ୍ଟ କ'ଣ ଚେକ୍ କରୁ? କେତେ ଇୟର୍ର ଗେପ୍ ଅଛି। କେତେ ଇୟର୍ର ଗେପ୍ ଅଛି? 72ରୁ 80 ଭିତରେ 8ଟା ଇୟର୍ର ଗେପ୍ ଅଛି। ତ 8ଟା ଇୟର୍ ଫାଷ୍ଟ ଆଡ଼୍ କରିଦେବ, ଠିକ୍ ଅଛି। ତାପରେ ଆମେ କ'ଣ ଦେଖୁ? ତାପରେ ଆମେ କ'ଣ ଚେକ୍ କରୁ ନା କେତେଟା ଲିପ୍ ଇୟର୍ ଆସିଲା, ହଁ କି ନାହିଁ? 72 ଅଛି, 72 ଗୋଟେ ଲିପ୍ ଇୟର୍। ମୋତେ କୁହ 72 ଗୋଟେ ଲିପ୍ ଇୟର୍ କି ନାହିଁ? 1972ର ଫେବୃଆରୀ 29 ଆସିବ କି ନାହିଁ? ଆସିବ, ଗୋଟାଏ ଲିପ୍ ଇୟର୍। ତାପରେ 72 ପରେ 76 ଗୋଟେ ଲିପ୍ ଇୟର୍ ପିଲେ, 76 ଗୋଟେ ଲିପ୍ ଇୟର୍, ହଁ କି ନାହିଁ? 1 ଗୋଟାଏ, ଦୁଇଟା ଲିପ୍ ଇୟର୍। ତାପରେ କୁହ 72 76 1980 ବି ଗୋଟେ ଲିପ୍ ଇୟର୍, କିନ୍ତୁ ମୋତେ କୁହ କି 1980ର ଫେବୃଆରୀ ମାସ ଆସୁଛି କି? ଆସୁନାହିଁ। ତ କ'ଣ କରିବା? ଦୁଇଟା ଲିପ୍ ଇୟର୍ ଆଡ଼୍ କରିବା। 8 2 10 ଆଡ଼୍ ହବ, 10 ଆଡ଼୍ ହବ। କ'ଣ ଦେଇଛି? ଟ୍ୟୁସଡେ। ଟ୍ୟୁସଡେରେ କେତେ ଆଡ଼୍ କରିବ? 10। କିନ୍ତୁ ଆମେ କ'ଣ କହୁ? ଯାହା ବି ଆସିବ 7ରେ ଭାଗ କରିଦେବ, କାହିଁକି ନା ପ୍ରତି 7 ଦିନ ପରେ ସେମ୍ ଡେ ଆମର ରିପିଟ୍ ହୁଏ। 10/7 ରହିଲା କେତେ? 3। କ'ଣ କରିବ? ରିମାଇଣ୍ଡର ରହିଲା କେତେ ନା 3। 3 ତାକୁ ଆଡ଼୍ କରିଦିଅ। କେଉଁଠିରେ? ମଙ୍ଗଳବାରରେ। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ହଁ, ତ ଟ୍ୟୁସଡେ ଦେଇଛି ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଫ୍ରାଇଡେ, ଅପସନ୍ ଏ ଫ୍ରାଇଡେ। ବୁଝିପାରିଲ? ଯେତିକି ଇୟର୍ର ଗେପ୍ ଅଛି ଲେଖିଦେବ, ଆଉ ଯେତିକିଟା ଲିପ୍ ଇୟର୍ ଅଛି ଲେଖିଦେବ, ଠିକ୍ ଅଛି। ଏଇ କୋଶ୍ଚିନ୍ଟା ସେଇ ଉପରେ ହିଁ ଅଛି। ମୋତେ ତମେ ନିଜେ ହୋମୱାର୍କରେ ବା କମେଣ୍ଟରେ ବତେଇ ଦେବ। କିଛି ନାହିଁ, ଦେଖ 72ରୁ 82, ଦେଖ 28 ମାର୍ଚ୍ଚ ହେଲା, 72ରୁ 28 ମାର୍ଚ୍ଚ 1980, କେତେ ଇୟର ଗେପ୍ ଅଛି ପିଲେ? 8ଟା ଇୟର ଗେପ୍ ଅଛି, ଗେପ୍ ଅଛି। ମୋତେ କୁହ 72 ଗୋଟେ ଲିପ୍ ଇୟର୍ କି ନାହିଁ? ହଁ, ଲିପ୍ ଇୟର୍, because 4ରେ ଭାଗ ହେଉଛି। ଫେବୃଆରୀ ଅଛି ନାହିଁ, ଫେବୃଆରୀ ଆର ଅଛି କି? ଫେବୃଆରୀ ନାହିଁ, ମାନେ ୟାର ଫେବୃଆରୀ 29 ସେ ପାର ହେଇଯାଇଛି, ତ ତାର ଫେବୃଆରୀ 29କୁ ଆମେ କାଉଣ୍ଟରେ ନେବା ନାହିଁ। ତ କୁହ 72 ପରେ କେବେ ଆସିବ ଲିପ୍ ଇୟର୍? 76। 76ରେ ଗୋଟେ ଅଛି କ'ଣ ମୋର ଫେବୃଆରୀ 29, ତାକୁ ମୁଁ ନେବି, ହଁ ନେବି। ତାପରେ ଆଉ କେବେ ଅଛି ଫେବୃଆରୀ 29?
ଆଉ କେବେ ଅଛି ଫେବୃଆରୀ 29? ଲିପ୍ ଇୟର୍ 76 ପରେ ଆଉ ଗୋଟେ କେବେ ଆସିବ? 80କୁ ଆସିବ। 1980ରେ ବି ଗୋଟେ ମୋର କ'ଣ ଲିପ୍ ଇୟର୍। ଆଉ କୁହ, 1980ର ଫେବୃଆରୀ 29 କାଉଣ୍ଟ ହେବ କି ନାହିଁ? ହେବ। କାହିଁକି ନା କ'ଣ କହିଛି? 28 ମାର୍ଚ୍ଚ। ତାମାନେ ଫେବୃଆରୀ 29 ବି 1980ର କାଉଣ୍ଟ ହେବ। ତ କେତେଟା ହେବ? +2, ଦୁଇଟା ଫେବୃଆରୀ 29କୁ ମୁଁ କାଉଣ୍ଟ କରିବି। 8 2 10, କ'ଣ କରିବ? ବାଇ 7, କେତେ ରହିଲା? 3। ଦେଖ କ'ଣ ଦେଇଛି? ଥର୍ସଡେ, ଗୁରୁବାର, ତାପରେ ଶୁକ୍ରବାର, ଶନିବାର, ରବିବାର। କ'ଣ ହେବ ଆନ୍ସର୍? ସଣ୍ଡେ, ଅପସନ୍ ଏ। ଠିକ୍ ଅଛି। ତ ପିଲାମାନେ, ତମେ ଆଜି କେମିତି ଲାଗିଲା ସେସନ୍ଟା ମୋତେ କମେଣ୍ଟରେ କହିବ। ଆଉ ଯାହା ତୁମକୁ ମୁଁ ହୋମୱାର୍କରେ ଦେଇଛି, ସେ ବି ମୋତେ ସମସ୍ତେ କମେଣ୍ଟରେ ଜଣେଇବ। ଆଉ କ୍ୟାଲେଣ୍ଡରର ସବୁ ତୁମକୁ କୋଡ଼୍ ଗୁଡ଼ା ମନେ ହେଲା କି ନାହିଁ ବି ଟିକେ ମୋତେ କମେଣ୍ଟରେ ଜଣେଇବ ପିଲେ। Thank you ପିଲେ।